ଜଣେ ଯୀଶୁ ଆଦମଙ୍କର ବଂଶଧର ନଥିଲେ। ଅନ୍ୟ ସମସ୍ତଙ୍କୁ ଶୟତାନ ତାର ନିଜର ଇଚ୍ଛା ଅନୁସାରେ ଚଳାଇ ପାରୁଥିଲା, ଚଳାଉଥିଲା। କିନ୍ତୁ ଯୀଶୁଙ୍କ ବିଷୟରେ ସେ କିଛି କରିପାରୁନଥିଲା, ଯୀଶୁଙ୍କୁ ସେ ଛୁଇଁ ପାରୁନଥିଲା। ସେଥିପାଇଁ ସେ କ'ଣ କଲା? ଯୀଶୁଙ୍କୁ କ୍ରୁଶରେ ମାରିବାକୁ ଚେଷ୍ଟା କଲା। ଯୀଶୁ ମଧ୍ୟ କ୍ରୁଶରେ ମୃତ୍ୟୁଭୋଗ କଲେ। ଶୟତାନ ଭାବିଲା ସମାପ୍ତ ହେଲା, ଆଉ ସେ କିଛି କରିପାରିବେ ନାହିଁ, ସବୁ ସମାପ୍ତ ହୋଇଛି, ମୁଁ ତାକୁ ଜୟ କରିଛି ବୋଲି ଶୟତାନ ଭାବିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ତୃତୀୟ ଦିନରେ ମୃତ୍ୟୁରୁ ଉଠିଲେ। ଯେତେବେଳେ ସେ ଉଠିଲେ, ଯୀଶୁ କେବଳ ଜଣେ ଉଠି ନାହାନ୍ତି, ସେ ଆମ୍ଭମାନଙ୍କୁ ମଧ୍ୟ ମୃତମାନଙ୍କ ଠାରୁ ଉଠାଇଛନ୍ତି। ଏକ ନୂତନ ବଂଶ, ନୂତନ ଜାତି, ନୂତନ ଲୋକ ତାହାଙ୍କ ସହିତ ଉତ୍ଥିତ କଲେ। ଆମେ ଆଦମଙ୍କ ସହିତ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇଛୁ।